ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଶାସ୍ତ୍ର ସଂହିତା, ପୋଥି ଓ ପୁରାଣ, ତା ସାଙ୍ଗକୁ ରୋଗର କାରଣ, ନିରାକରଣ ଓ ନିବାରଣକୁ ନେଇ ଆମର କାର୍ଯ୍ୟକ୍ରମ ରୋମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୋଟି। ଦର୍ଶକ ବନ୍ଧୁ, ଶିବ ତତ୍ତ୍ୱକୁ ନେଇ ଅନେକ କିଛି କଥା ଆପଣମାନେ ଜାଣିବାକୁ ପାଉଥିଲେ ଗତ ଅଧ୍ୟାୟରେ। ଶିବ ତତ୍ତ୍ୱକୁ କିପରି ବ୍ୟବହାର କରି ଆମେ ଶରୀରର ବିଭିନ୍ନ ମଳକୁ ତ୍ୟାଗ କରିପାରିବା, ସେଇ ବିଷୟରେ ଗୁରୁଜୀ ବୁଝାଉଥିଲେ ଆପଣମାନଙ୍କୁ। କିଛି ନୂଆ କଥା ଜାଣିବା, ସେଥିପାଇଁ ପ୍ରଥମେ ସ୍ୱାଗତ କରିବା ଆପଣ ସମସ୍ତଙ୍କର ପ୍ରିୟ ରେକି ମିଶନର ପ୍ରତିଷ୍ଠାତା ତଥା ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ଥ ମହୋଦୟଙ୍କୁ। ଗୁରୁଜୀ, ଆପଣଙ୍କ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ। ଗତ ଅଧ୍ୟାୟରେ ଖୁବ୍ ସୁନ୍ଦର ଭାବରେ ଆପଣ ଆମକୁ ବୁଝାଉଥିଲେ, ସେ ମନ୍ଦିରର କଥା ହଉ ବା ଶିବଙ୍କର ତତ୍ତ୍ୱ ବିଷୟରେ ହଉ, ଶିବଙ୍କର ପ୍ରସାଦ ବିଷୟରେ ହଉ। ଆଜି କଥା କେଉଁଠୁ ଆରମ୍ଭ କରିବେ?
ଯାହା ଆମେ ଶିବାଳୟ ବିଷୟରେ ଅନେକ ଚର୍ଚ୍ଚା କଲେ, ଏବେ ସମୟ ଆସିଛି ଶିବାଳୟରୁ ପୁଣି ନିଜ ଆଳୟକୁ ଫେରିବା ବା ଘରୋଇ ଚିକିତ୍ସାକୁ ଫେରିବା, ଘରକୁ ଫେରିବା। ଅନେକ ଗୁଡ଼ିଏ କଥା ଅଛି, ଅନେକ ଗୁଡ଼ିଏ ଚିକିତ୍ସା ଅଛି, ଯାହା ଆମେ ଦେବାଳୟ କଥା ଯେତେବେଳେ ଚର୍ଚ୍ଚା କଲେ, ସୁରକ୍ଷା କଥା ଚର୍ଚ୍ଚା କଲେ ଯେ କେଉଁ କେଉଁ ଉପାୟ ଅବଲମ୍ବନ କଲେ ଆମେ ଶରୀରକୁ ସୁରକ୍ଷିତ ରଖିପାରିବା, ଭବିଷ୍ୟତରେ କୌଣସି ରାସାୟନିକ ପଦାର୍ଥ ଆମକୁ ଆରୋଗ୍ୟ କରିବା ପାଇଁ ଆବଶ୍ୟକତା ପଡ଼ିବ ନାହିଁ ଏବଂ ଛୋଟ ଶିଶୁଠୁ ନେଇ ବୟସ୍କ ପର୍ଯ୍ୟନ୍ତ କେମିତି ସହଜ ଏବଂ ସରଳ ଭାବରେ ଆମେ ଦେବାଶ୍ରିତ ହେଇପାରିବା ବା ଯିଏ ସମସ୍ତଙ୍କୁ ଅଭୟ ପ୍ରଦାନ କରିପାରୁଛନ୍ତି, ଯେଉଁ ଶିବଙ୍କର ଅଭୟରେ ଆମେ ଯାହା ପୁରାଣ କଥାରୁ ମଧ୍ୟ ଶୁଣିଛେ ଯେ ଅମର ହେବାର କଥା ମଧ୍ୟ ଅଛି, ସେ ପ୍ରଭୁଙ୍କର ଆଶିଷ, ସେ ପ୍ରଭୁଙ୍କର କୃପା କେମିତି ମାନବ ସମାଜ ଉପରେ ଆସିବ, ବ୍ୟକ୍ତିର ବିକାଶ ଘଟିବ, ବ୍ୟକ୍ତି ସୁରକ୍ଷିତ ହେବ ଏବଂ ସ୍ୱାସ୍ଥ୍ୟବାନ ହେବ ମାନସିକ ଶାରୀରିକ ଉଭୟ କ୍ଷେତ୍ରରେ, ସେ ବିଷୟ ଚର୍ଚ୍ଚା କଲେ। ଏବେ ଫେରିବା ଘରକୁ, ଘରୋଇ ଚିକିତ୍ସା କଥା ବା କ'ଣ ସବୁ ଘରୋଇ ଉପାୟ ଅଛି, ଆମେ ବିଭିନ୍ନ ରସାୟନିକ ପଦାର୍ଥକୁ ବ୍ୟବହାର ନ କରି କେମିତି ଶରୀରକୁ ସୁସ୍ଥ କରିପାରିବା। ଶରୀର ସୁସ୍ଥ ରହିବା ପାଇଁ ପେଟ ସୁସ୍ଥ ହେବା ନିହାତି ଦରକାର। ଯାହା ଓଡ଼ିଆର ଲୋକ କଥା, ପେଟ ପାଇଁ ସବୁ ନାଟ। ବା ଏଇ ଶରୀର ଭିତରେ ଯେତେ ବ୍ୟତିକ୍ରମ ଘଟୁଛି ବା ଯେତେ ସୁସ୍ଥତା ଆମେ ଅନୁଭବ କରୁଛେ, ସବୁର ମୂଳରେ ପେଟ ହିଁ ଦାୟୀ। ବା ପେଟ ପାଇଁ ଯାହା ଆମ ଜୀବନରେ ଘଟିଯାଉଛି ସବୁ ପେଟ ପାଇଁ ହିଁ ଘଟିଯାଉଛି, ଶରୀର ପାଇଁ। ତ ଶରୀରକୁ ସୁରକ୍ଷା ଦେବା ପାଇଁ ପେଟକୁ ସୁରକ୍ଷା ଦେବା ସବୁଠୁ ଶ୍ରେଷ୍ଠ ଉପାୟ ଏବଂ ନିତ୍ୟାନ୍ତ ଆବଶ୍ୟକ। ତ ସେ ପେଟକୁ ସୁରକ୍ଷା ଦେବା ପାଇଁ ପ୍ରଥମେ ଆମର ପାଚନ କ୍ରିୟା ଏବଂ ଆମର କନଷ୍ଟିପେସନ୍ ସିଏ କେମିତି ଦୂର ହେବ ସେ ବିଷୟରେ ଆମେ ଚର୍ଚ୍ଚା କରିବା। ଆମେ କନଷ୍ଟିପେସନ୍ କଥା ଚର୍ଚ୍ଚା କରୁଛେ, ଆରମ୍ଭ କରିଥିଲେ ଅମ୍ଳରୁ, ଅମ୍ଳବାତରୁ ବା ଏସିଡ଼ିଟି, ଗ୍ୟାସ୍ ଏବଂ ଇନଡାଇଜେସନ୍, ଯାହାକୁ ପରବର୍ତ୍ତୀ ସମୟରେ ଆମେ ଚର୍ଚ୍ଚା କରିବା। ବର୍ତ୍ତମାନ ଆମର ଚର୍ଚ୍ଚାର ବିଷୟ କନଷ୍ଟିପେସନ୍ ବା କବଚ ଯେଉଁ ହେଉଛି, ସେ କବଚରୁ କେମିତି ମୁକ୍ତି ପାଇବେ ଲୋକ। ଅନେକ ଔଷଧ ବ୍ୟବହାର କରୁଛନ୍ତି ଏବଂ ବହୁତ ସମୟରେ ଯେଉଁମାନଙ୍କର କବଚ ହେଉଛି ସେମାନଙ୍କୁ ପଚାରିଲେ କହିବେ they became addicted to that medicine. ସେ ଯେଉଁ ପ୍ରକାର ଔଷଧ ଆୟୁର୍ବେଦିକ ହେଉ, ଏଲୋପାଥିକ୍ ହେଉ, ହୋମିଓପାଥିକ୍ ହେଉ, କୌଣସି ଯେତେବେଳେ ଆମେ ବ୍ୟବହାର କରୁଛେ ଗୋଟେ ଆଡ଼ିକ୍ସନ୍ ଆସିଯାଉଛି ବା ସେ ଔଷଧ ବ୍ୟବହାର ନ କଲେ ସେଦିନ ବ୍ୟସ୍ତ ବ୍ୟସ୍ତ ଲାଗିବ, କବଚ ପୁଣି ଆରମ୍ଭ ହୋଇଯାଉଛି। ତ ଏଇ ଯେଉଁ ମାନସିକତା ଭିତରୁ ମଣିଷକୁ ମୁକ୍ତି କରିବା ଦରକାର, ମଣିଷ ନିଜେ ମୁକ୍ତି ହେବା ଦରକାର। ତ ଏ ମୁକ୍ତି ପାଇଁ ଆମର ଅନେକ ପ୍ରକାର ଘରୋଇ ଚିକିତ୍ସା ଅଛି ଯାହା ଅଭ୍ୟାସଗତ ହେବ ନାହିଁ ବା ଆଡ଼ିକ୍ଟ ଫର୍ମେସନ୍ ହେବ ନାହିଁ ସେ ପ୍ରକାର ଉପାୟ ପ୍ରତି, ଏବଂ ଯେଉଁ ଉପାୟ ଗୁଡ଼ିକ ବଡ଼ ସରଳ ଏବଂ ସହଜ ଉପାୟ, ଯାହାକୁ ଜଣେ ଘରେ କରିପାରିବ ନିଜେ କୌଣସି ପ୍ରକାର ଶ୍ରମ ସ୍ୱୀକାର ନ କରି ଏବଂ ସହଜ ଉପଲବ୍ଧ ହେଉଥିବା ପଦାର୍ଥକୁ ବ୍ୟବହାର କରି। ତ କନଷ୍ଟିପେସନ୍ ଯାହା ଆଜି ଯୁଗରେ ଗୋଟେ ମୁଣ୍ଡବିନ୍ଧାର କାରଣ ବା ଯେଉଁଥିପାଇଁ ଆମକୁ ଅନେକ କଷ୍ଟ ସ୍ୱୀକାର କରିବାକୁ ପଡ଼ୁଛି ମାନସିକ ସ୍ତରରେ, ଶାରୀରିକ ସ୍ତରରେ। ଯେଉଁମାନେ କନଷ୍ଟିପେସନ୍ର ଶିକାର ହେଇଛନ୍ତି, ଆମେ ଭାବୁ ଗୋଟେ ଛୋଟିଆ ରୋଗ, ମଳତ୍ୟାଗ କରିବା ଗୋଟେ ଛୋଟ ବିଷୟ ଏବଂ ସେ କଲ୍ ଅଫ୍ ନେଚର୍ ବା ପ୍ରକୃତିର କଥା, ତେଣୁ ଆମ ହାତରେ କିଛି ନାହିଁ, ପ୍ରକୃତି ଯେତେବେଳେ ଚାହିଁବ। ଠିକ୍ ନୁହେଁ। ପ୍ରକୃତି ଆମକୁ ଶରୀର ଦେଇଛି, ଶରୀରର ପ୍ରତ୍ୟେକ ଅଙ୍ଗକୁ ସଠିକ୍ ଭାବରେ ବ୍ୟବହାର କରିବା ଆମର ଦାୟିତ୍ୱ, ସକ୍ରିୟ ରଖିବା ଆମର ଦାୟିତ୍ୱ, ସୁସ୍ଥ ରଖିବା ଆମର ଦାୟିତ୍ୱ। ତେଣୁ ସବୁକିଛି ପ୍ରକୃତି ହାତରେ ନାହିଁ, କିଛି ଆମ ହାତରେ, କିଛି ଆମ ଘରୋଇ ଚିକିତ୍ସା ହାତରେ।
ତ ଆମେ ଯଦି ଜଣେ କାହାକୁ ଦେଖୁଛେ କନଷ୍ଟିପେସନ୍ ରହୁଛି, ଯେଉଁମାନଙ୍କର କବଚ ରହୁଛି, ଅତି ସହଜ ଏବଂ ସରଳ ଚିକିତ୍ସା। ପ୍ରାୟତଃ ସମସ୍ତେ କ୍ଷୀର ବ୍ୟବହାର କରନ୍ତି ବା ରାତିରେ ଶୋଇବା ସମୟରେ କ୍ଷୀର ପିଅନ୍ତି, ବା ଯେଉଁମାନେ କ୍ଷୀରର ଏଲର୍ଜିକ୍ ନଥିବ, ଯେଉଁମାନେ କ୍ଷୀର ପ୍ରତି କୌଣସି ବୀତସ୍ପୃହ ନଥିବେ, ସେମାନେ ଆକୁ ବ୍ୟବହାର କରିପାରିବେ। ଗୋଟେ ଗ୍ଲାସ୍ ଗରମ କ୍ଷୀରରେ 8 ବୁନ୍ଦା ଘିଅ ପ୍ରତିଦିନ ରାତ୍ରିରେ ସେବନ କରିବା ଉଚିତ, ଯାହାଦ୍ୱାରା ଶରୀର ଭିତରେ ଯେଉଁ ପାଚନ କ୍ରିୟା ଅଛି, ପାଚନ କ୍ରିୟା ସକ୍ରିୟ ହୋଇଥାଏ। କାରଣ ଯେତିକି ଘିଅର ଯେଉଁ ବ୍ୟବସ୍ଥା ବା ଆମେ ଗୋଟିଏ ଜିନିଷ ସଂସାରରେ ଦେଖୁ, ଯାହା ଯେତେ ନଷ୍ଟ ହେଇଯାଏ ତାର ମୂଲ୍ୟ ସେତିକି ବଢ଼ିଯାଏ। କ୍ଷୀର ହେଉଛି ଗୋଟେ ସେମିତି ପଦାର୍ଥ, ସେ ଯେତେ ନଷ୍ଟ ହେବ ତାର ମୂଲ୍ୟ ବୃଦ୍ଧି ହେଇ ହେଇଯାଏ ଏବଂ ତାର ଗୁଣବତ୍ତା ମଧ୍ୟ ବୃଦ୍ଧି ହେଇ ହେଇଯାଏ। ନଷ୍ଟ ହେଲେ ଗୁଣ ନ୍ୟୁନ ହେବା କଥା, କିନ୍ତୁ ଇଏ ଏମିତି ପଦାର୍ଥ ଯାହାର ବ୍ୟତିରେକ, ଯାହାର ବ୍ୟତିକ୍ରମ। ଯେତେ ନଷ୍ଟ ହେବ ତାର ଗୁଣ, ତାର ଉପକାରିତା ସେତିକି ବୃଦ୍ଧି ହେଇ ହେଇଯିବ। ତ ଯେଉଁମାନଙ୍କୁ କନଷ୍ଟିପେସନ୍ ଅଛି, ଗୋଟେ ଗ୍ଲାସ୍ ଗରମ କ୍ଷୀର, ନଖ ଉଷୁମ ନୁହେଁ, ଗରମ ହେଇଥିବା ଦରକାର। ଗରମ କ୍ଷୀରରେ 8 ବୁନ୍ଦା ଗୁଆ ଘିଅ ବା ଦେଶୀ ଘିଅ ଯାହାକୁ କହୁଛନ୍ତି, ଘିଅ ପକେଇକି ତାକୁ ସେବନ କରିବେ। ଏବଂ ଘରେ ଯଦି ପୁରୁଣା ଘିଅ ଅଛି, ରାତ୍ରିରେ ଶୋଇବା ସମୟରେ ନାଭିକୁ କେନ୍ଦ୍ର କରି ନାଭି ଚାରିପାଖରେ ସେ ପୁରୁଣା ଘିଅକୁ ମାଲିସ କରିବା ଦରକାର। ବେଶୀ ପ୍ରେସର ଦେବାର ଆବଶ୍ୟକତା ନାହିଁ। ଯେତିକି ଚାପ ସହିପାରିବେ ସେତିକି ଚାପରେ ନିଜେ ନିଜ ହାତରେ ତାକୁ ମାଲିସ କରିପାରିବେ। ଯଦି ଏତିକି ଆମେ କରୁଛେ, ତାହେଲେ ଯେଉଁମାନେ କନଷ୍ଟିପେସନ୍ ପେସେଣ୍ଟ ସବୁ ଔଷଧ ଛାଡ଼ି ଦିଅନ୍ତୁ କିଛି ଦିନ ପାଇଁ, 15 ଦିନ ପାଇଁ ଆଗ ଅଭ୍ୟାସକୁ ଆଣନ୍ତୁ। ଏ ପିଇବା ସହିତ ଗୁଆ ଘିଅର ମାଲିସ କେତେ ଉପଶମ ମିଳୁଛି ଦେଖନ୍ତୁ। ଏବଂ କିଛି ଦିନ ପରେ ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପାଚନ କ୍ରିୟା ସକ୍ରିୟ ହେଇଯିବ ଏବଂ ମଳ ତ୍ୟାଗ କରିବା ପାଇଁ ଯେଉଁ ମାଂସପେଶୀ ଦୁର୍ବଳ ହେଇଛନ୍ତି ସେମାନେ ସକ୍ରିୟ ହେଇଯିବେ ଏବଂ ମଳକୁ ନିର୍ଗତ କରିବା ପାଇଁ ସକ୍ଷମ ହେଇଯିବେ, ସେତେବେଳେ ଆମେ ଏ ବ୍ୟବସ୍ଥାକୁ, ଏ ଚିକିତ୍ସାକୁ ଛାଡ଼ି ଦେଇପାରିବା। ତ 15 ଦିନ ଅଭ୍ୟାସ କରିବା ଦରକାର। ଏତେ ପ୍ରକାର ଔଷଧ, ଏତେ ପ୍ରକାର ରାସାୟନିକ ପଦାର୍ଥ ବ୍ୟବହାର କରିବାଠୁ ଇଏ ସବୁଠୁ ଭଲ ଉପାୟ। ପୁଣି ସେଇ ଘିଅକୁ ନେଇକି ବ୍ୟବହାର, ଯେଉଁମାନଙ୍କର କ୍ଷୀର ପ୍ରତି ଏଲର୍ଜିକ୍ ଅଛି, କ୍ଷୀର ଖାଇପାରନ୍ତି ନାହିଁ, ବହୁତ ଜଣ ଅଛନ୍ତି କ୍ଷୀର ପିଇ ପାରନ୍ତି ନାହିଁ। ଆମର ଚିକିତ୍ସା ପଦ୍ଧତି ବହୁ ବିସ୍ତୃତ। ତ ଯେଉଁମାନଙ୍କର ନ ହେଇଛି, ଜବରଦସ୍ତି ଯେମିତି ଆମକୁ ଏଲୋପାଥିକ୍ ଆମର ଇଚ୍ଛା ନଥିଲେ ବା ଆମକୁ କଡ଼ୁ ବା ତିକ୍ତ ଲାଗିଲେ ମଧ୍ୟ ଆମକୁ ଖାଇବାକୁ ପଡ଼ିବ, କାରଣ ତାର ଆଉ କୌଣସି ସବଷ୍ଟିଚ୍ୟୁଟ୍ ନାହିଁ, ଅଲ୍ଟରନେଟ୍ ନାହିଁ। କିନ୍ତୁ ପ୍ରାକୃତିକ ଚିକିତ୍ସାରେ ସବୁ କଥାକୁ ଦୃଷ୍ଟି ନିକ୍ଷେପ କରାଯାଇଛି, ସବୁ କଥାକୁ ବିଷୟ ଭିତରକୁ ଅଣାଯାଇଛି, ଚର୍ଚ୍ଚା ଭିତରକୁ ଅଣାଯାଇଛି। ଯେ ଜଣେ କ୍ଷୀର ପିଇ ପାରୁନାହିଁ ତ ସେ ଆକୁ ସେବନ କରିପାରିବ ନାହିଁ, ତ 10 ଗ୍ରାମ ଓଜନର ଆମର ତୁଳସୀ ପତ୍ରର ରସ ଏବଂ 10 ଗ୍ରାମ ଘିଅ ଉଭୟକୁ ଗରମ କରିବେ। ଉଭୟକୁ ଗରମ କରିବା ପରେ ତାକୁ ଗ୍ରହଣ କରିବେ, ତାକୁ ଖାଇବେ। 10 ଗ୍ରାମ ତୁଳସୀ ପତ୍ରର ରସ, 10 ଗ୍ରାମ ଗୁଆ ଘିଅ, ଆକୁ ଉଷୁମ କରିକି ଯଦି ଖାଆନ୍ତି, ତାହେଲେ ଯେଉଁ କନଷ୍ଟିପେସନ୍ ରୋଗ ପାଇଁ ଆମେ ଏତେ ଚିନ୍ତା କରୁଛେ, କନଷ୍ଟିପେସନ୍ ନିଶ୍ଚିନ୍ତ ଭାବରେ ଦୂରୀଭୂତ ହେବ ଏବଂ ଆମକୁ ସେ ରୋଗରୁ ଆରାମ ମିଳିବ। କନଷ୍ଟିପେସନ୍ ତେଣୁ ବ୍ଲଡ଼ି କନଷ୍ଟିପେସନ୍ ହେଉ, ଗ୍ୟାସି କନଷ୍ଟିପେସନ୍ ହେଉ ବା ହଟ୍ କନଷ୍ଟିପେସନ୍ ହେଉ, କୋଲ୍ଡ କନଷ୍ଟିପେସନ୍ ହେଉ, ଯେକୌଣସି ପ୍ରକାର କନଷ୍ଟିପେସନ୍ ହେଉ, ଚାରି ବିଭାଗରୁ ଯେକୌଣସି ବିଭାଗର କନଷ୍ଟିପେସନ୍ ହେଉ, ଯେ ଜଣେ ତୁଳସୀ ପତ୍ର ସହ ଯେତିକି ତୁଳସୀ ପତ୍ର ସେତିକି ଘିଅ ବା 10 ଗ୍ରାମ ତୁଳସୀ ପତ୍ର 10 ଗ୍ରାମ ଘିଅ ଆକୁ ଉଷୁମ କରି ସେବନ କରିବା ଦରକାର। ଯେ ଜଣଙ୍କର ଘିଅ, କ୍ଷୀର ଏସବୁ ପ୍ରତି ଏଲର୍ଜିକ୍ ଥାଏ, ସେମାନେ ମିଲ୍କ ପ୍ରଡ଼କ୍ଟ ନେଇପାରନ୍ତି ନାହିଁ ଏବଂ ବହୁତ ଗୁଡ଼ିଏ ରୋଗ ମଧ୍ୟ ଅଛି ଯେଉଁଥିରେ ମିଲ୍କ ପ୍ରଡ଼କ୍ଟ ନେବା ପାଇଁ ମଧ୍ୟ ମନା କରାଯାଇଛି ଡ୍ୟୁ ଟୁ ଏଲର୍ଜି। ଏଲର୍ଜି ଯେତେବେଳେ ରହୁଛି ତ ବହୁତ ଗୁଡ଼ିଏ ଲୋକ ଏସବୁକୁ ନେଇପାରନ୍ତି ନାହିଁ। ସେଥିପାଇଁ ଗୋଟେ ସହଜ ଏବଂ ସୁବିଧା ଚିକିତ୍ସା ପଦ୍ଧତି ଆମର ଯାହା ନ୍ୟାଚୁରାଲ ପ୍ରୋସେସ୍ରେ ଆମେ କହୁଛେ, ମେଥି ଗୋଟେ ଚାମଚ, ଗୋଟେ ଚାମଚ ମେଥିକୁ ରାତିରେ ପାଣିରେ ବତୁରେଇକି ରଖିବେ। କପେ ପାଣିରେ ଗୋଟେ ଚାମଚ, ଯାହାକୁ ଟି ସ୍ପୁନ୍ ବୋଲି କହୁଛେ, ଟି ସ୍ପୁନ୍ ଫୁଲ୍ ମେଥିକୁ ବତୁରେଇକି ରଖିବା ଏବଂ ସକାଳୁ ଯେତେବେଳେ ଉଠିବା ସେ ଯେଉଁ ମେଥି ପଡ଼ିଛି ସେ ପାଣିଟିକୁ ପିଇବା ଏବଂ ଯଦି ପାରୁଛେ ସେ ମେଥିକୁ ଚୋବେଇକି ଖାଇବା। ଯେଉଁମାନଙ୍କର କନଷ୍ଟିପେସନ୍ ଅଛି, ସକାଳୁ ଉଠି ମୁହଁ ଧୋଇ ସାରିଲା ପରେ ଗୋଟେ କପ୍ ପାଣିରେ ରାତିରେ ବତୁରେଇ ଥିବା ମେଥି ଚାମଚକୁ ଚୋବେଇକି ଖାଇବେ ଏବଂ ସେ ମେଥି ପାଣିକୁ ପିଇବେ। ଯଦି ସେ ମେଥି ପାଣିକୁ ପିଉଛନ୍ତି ତାହେଲେ କନଷ୍ଟିପେସନ୍ ହେବ ନାହିଁ, କନଷ୍ଟିପେସନ୍ ଭଳି ରୋଗରୁ ମୁକ୍ତି ମିଳିବ। ଯଦି ମେଥି ବି ଚୋବେଇ ପାରିଲେନି, ଆମେ ବିଭିନ୍ନ କଥା ଏଇଥିପାଇଁ ବିଭିନ୍ନ ଚିକିତ୍ସା କଥା କହୁଛେ। ଯେକୌଣସି ଗୋଟିଏ ଚିକିତ୍ସା ଯଦି ଜଣେ ଅବଲମ୍ବନ କରୁଛି ତାହେଲେ ନିଶ୍ଚିତ ଭାବରେ କନଷ୍ଟିପେସନରୁ ମୁକ୍ତି ପାଇବ। କିନ୍ତୁ ବହୁତ ଗୁଡ଼ିଏ ଘଟଣା ଅଛି, ବହୁତ ଗୁଡ଼ିଏ କଥା ଅଛି ଯେଉଁଟାକି ସମସ୍ତଙ୍କ ପାଇଁ କରିବା ସମ୍ଭବ ନୁହେଁ। ହୁଏତ ଏମିତି ବି ଲୋକ ଥାଇପାରନ୍ତି ଯେଉଁମାନେ ମେଥି ଖାଇବାକୁ ଭଲ ପାଇବେ ନାହିଁ, ମେଥିର ସ୍ୱାଦ ତାଙ୍କୁ ଭଲ ନ ଲାଗିପାରେ। ସକାଳୁ ଉଠି ସେମାନଙ୍କୁ ଏତେ ଜୋରେ ଭୋକ ହେଉଥାଏ ଯେ ସେମାନେ ମେଥି ଖାଇବା ପର୍ଯ୍ୟନ୍ତ, ପାଣି ପିଇବା ପର୍ଯ୍ୟନ୍ତ ଅପେକ୍ଷା ମଧ୍ୟ କରିପାରନ୍ତି ନାହିଁ। ଏମିତି ଅନେକ ଘଟଣା ଅଛି, ଅନେକ ବ୍ୟତିକ୍ରମ ଅଛି। ସେଥିପାଇଁ ଆମେ ଅନେକ ଗୁଡ଼ିଏ ଚିକିତ୍ସାର ପଦ୍ଧତି ବିଷୟ ଚର୍ଚ୍ଚା କରୁଛେ। ଅନେକ ଚିକିତ୍ସା ଭିତରୁ କୌଣସି ଗୋଟିଏକୁ ନିଜର କରିପାରିବେ ବା ଆପଣେଇ ପାରିବେ, ଯାହାଦ୍ୱାରା ନିଶ୍ଚିନ୍ତ ଭାବରେ କନଷ୍ଟିପେସନ୍ ରୋଗ ଭଲ ହେବ। ଏଠି କ୍ଷୀର ସହିତ ଜଡ଼ା ତେଲର କଥା କହିଲେ ଯେ ଜଣେ କ୍ଷୀର ପିଇ ପାରୁନାହିଁ, ଜଡ଼ା ତେଲର ବାସ୍ନା ସମ୍ଭାଳି ପାରିବ ନାହିଁ, ବହୁତ ସମୟରେ ଜଡ଼ା ତେଲ ଆଲର୍ଜି ଥାଏ, ତ ସେ ଜାଗାରେ ସେମାନେ ଫଳ ରସ ସହିତ 2 ଚାମଚ ଜଡ଼ା ତେଲକୁ ନେଇକି ଖାଇପାରିବେ, ଯେଉଁଥିରେ କନଷ୍ଟିପେସନରୁ ଆରୋଗ୍ୟ ମିଳିବ। ଆଗକୁ ଆମେ ଆହୁରି ଅନେକ ଘରୋଇ ଚିକିତ୍ସା କଥା ଚର୍ଚ୍ଚା କରିବା, ଯେଉଁଥିରେ ଅତି ସହଜ ଏବଂ ସରଳ ଭାବରେ ଆମେ ଏଇ ଯେଉଁ କନଷ୍ଟିପେସନ୍ ବା ଯାହା କୋଷ୍ଠକାଠିନ୍ୟତାରୁ ନିଜକୁ ଦୂରେଇ ପାରିବା, ଯେଉଁ ଆମେ କଷ୍ଟ ପାଉଛେ ସେ କଷ୍ଟରୁ ଲାଘବ ମିଳିପାରିବ ଏବଂ ସେ କଷ୍ଟରୁ ନିଜକୁ ଦୂରେଇକି ରଖିପାରିବା।
ଦେଖିବା ଚିଠି ଜରିଆରେ କିଏ କ'ଣ ଜାଣିବାକୁ ଚାହିଁଛନ୍ତି। এই ଚିଠି ଆସିଛି ପ୍ଲଟ୍ ନମ୍ବର 208, ଶହୀଦନଗର, ଭୁବନେଶ୍ୱରରୁ। ଚିଠିକୁ ଲେଖିଛନ୍ତି ପ୍ରଫୁଲ୍ଲ କୁମାର ରାଉତରାୟ। ସେ ଲେଖିଛନ୍ତି, ପୂଜ୍ୟାସ୍ପଦ ଗୁରୁଜୀଙ୍କୁ ଜୟ ଗୁରୁଦେବ, ଜୟ ଗୁରୁଦେବ। ମୋର ବୟସ 50 ବର୍ଷ। ଆଜକୁ ପ୍ରାୟ 7-8 ବର୍ଷ ପୂର୍ବେ ମୋର ଡାହାଣ ପଟ ଆଖିର ସମସ୍ୟା ଦେଖାଯାଇଥିଲା। ଡାକ୍ତରଙ୍କ ପରାମର୍ଶ କ୍ରମେ ଚଷମା ବ୍ୟବହାର କରିଥିଲି, ମାତ୍ର ସେଥିରେ ଅବହେଳା କରିଥିବାରୁ ତାହା ମୋତିଆବିନ୍ଦୁରେ ପରିଣତ ହୋଇଥିଲା। ଯେହେତୁ ମୁଁ ଟେଲରିଂ କାମ କରେ, ମୋ ଆଖି ଉପରେ ସବୁବେଳେ ପ୍ରେସର ହୁଏ, ଫଳରେ ମୁଁ ଅନେକ ସମୟରେ ଅସୁବିଧାର ସମ୍ମୁଖୀନ ହୁଏ। ଅନେକ ଡକ୍ଟରଙ୍କୁ ଦେଖାଇଥିଲି, ସମସ୍ତେ ଅପରେସନ୍ କରିବାକୁ କହିଥିଲେ, ମାତ୍ର ମୁଁ ଅପରେସନ୍ କରିବାକୁ ଚାହୁଁନାହିଁ। ତେଣୁକରି ମୁଁ ଜାଣିବାକୁ ଚାହୁଁଛି ଆଉ କିଛି ଉପାୟ ଅଛି କି, କାହିଁକିନା ଧୀରେ ଧୀରେ ମୋର ବାମ ପଟ ଆଖି ମଧ୍ୟ ସେଇ ଆଡ଼କୁ ଗତି କରୁଛି। କ'ଣ କରିବାର ଆବଶ୍ୟକତା ରହିଛି?
ଯାହା ଆଖିର କଥା କହିଲେ ଏବଂ ନିଜର କାର୍ଯ୍ୟର କଥା କହିଲେ, ମୋତିଆବିନ୍ଦୁ ଯେଉଁ ସମୟରେ ଅପରେସନ୍ ସିଷ୍ଟମ୍ ନଥିଲା ବା ପରଳ ପଡ଼ିଗଲେ ପରଳ କାଢ଼ିବା ପାଇଁ ଚିକିତ୍ସାର ଉନ୍ନତି ଆସିନଥିଲା, ସେ ସମୟରେ ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରି ଅନେକ ଗୁଡ଼ିଏ ଚିକିତ୍ସା ଥିଲା ମୋତିଆବିନ୍ଦୁ ପାଇଁ ଏବଂ ଚିକିତ୍ସା ମଧ୍ୟ କରାଯାଉଥିଲା। ଯେମିତି ପଦ୍ମ ମହୁ ବା ଯେଉଁ ମହୁମାଛି ମହୁ ସଂଗ୍ରହ କରିଥାନ୍ତି ପଦ୍ମ ଫୁଲରୁ, ସେ ମହୁକୁ ଆଖିରେ ପକାଯାଉଥିଲା ଆଖି ସୁସ୍ଥ ରହିବା ପାଇଁ ବା ପରଳ ହଟିଯିବା ପାଇଁ। ଯୋଗିକ ପ୍ରୋସେସ୍ରେ I exercise, ବହୁତ ଗୁଡ଼ିଏ ଆଖି ପାଇଁ କାର୍ଯ୍ୟ ଥିଲା ଆଖି ଏକ୍ସରସାଇଜ୍ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଯେଉଁ ସ୍ତରରେ ଚିକିତ୍ସା ବିଜ୍ଞାନ ଆସି ପହଞ୍ଚିଛି, ସେଠି ଆମେ ଚିକିତ୍ସା ବିଜ୍ଞାନକୁ ମଧ୍ୟ ଅସ୍ୱୀକାର କରିପାରିବା ନାହିଁ।
ଯାହା 10 ବର୍ଷ ତଳେ ଚିକିତ୍ସାର ପଦ୍ଧତି ଥିଲା, ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ, ଆକାଶ ପାତାଳର ପାର୍ଥକ୍ୟ ଆସିଲାଣି। ଏସବୁ ଜାଗାରେ ଯେଉଁଠି ଉତ୍ତମ ଚିକିତ୍ସା ଆଧୁନିକ ଚିକିତ୍ସା ପ୍ରଣାଳୀରେ ଅଛି, ସେଠି ପ୍ରାକୃତିକ ଚିକିତ୍ସା ସହଯୋଗୀ ଚିକିତ୍ସା ହିସାବରେ ନେବା ଉଚିତ। ଅତି ସହଜ ଏବଂ ସରଳ ହେଇଗଲାଣି ତାକୁ ଅପରେସନ୍, ଯାହାକୁ ଆମେ ଅପରେସନ୍ ବୋଲି କହୁଛେ। ଆଗରୁ ଦୀର୍ଘ ଦିନ ରୋଗୀକି ରହିବାକୁ ପଡ଼ିଥିଲା, ବର୍ତ୍ତମାନ ଗୋଟେ ଦିନ ବି ରହିବାକୁ ପଡ଼ୁନି। ବଡ଼ ସହଜ, ସରଳ ଏବଂ ଆଧୁନିକତାର ଯେଉଁ ବ୍ୟବସ୍ଥା, ତା ଦେହରେ ରିସ୍କ ଫ୍ୟାକ୍ଟର ବହୁତ କମିଯାଇଛି। ତ ମାନସିକ ସ୍ତରରେ ନିଜେ ପ୍ରସ୍ତୁତ କରିବା ଦରକାର। ଯେହେତୁ ଯେଉଁ କାର୍ଯ୍ୟ କରୁଛନ୍ତି ସେଠି ଦୃଷ୍ଟିଶକ୍ତିର ଆବଶ୍ୟକତା ବହୁତ ଅଧିକ, ସେଠି ଅପରେସନ୍ କରିବା ନିହାତି ବିଧେୟ। ଆମେ ଏଠି ଚର୍ଚ୍ଚା କରୁନେ ପ୍ରାକୃତିକ ଚିକିତ୍ସା ବିଷୟ କୌଣସି ବିରୋଧାଭାସ ପାଇଁ ବା କେବଳ ପ୍ରାକୃତିକ ଚିକିତ୍ସାକୁ ପ୍ରତିଷ୍ଠିତ କରିବା ପାଇଁ ଏ କାର୍ଯ୍ୟକ୍ରମ ନୁହେଁ। ଆମର ଲକ୍ଷ୍ୟ ଗୋଟେ ସୁସ୍ଥ ଜୀବନ ଏବଂ ସହଜ ଜୀବନ। ତ ସୁସ୍ଥ ଜୀବନ ପାଇଁ ଯେଉଁ ସମୟରେ ଯେଉଁ ଚିକିତ୍ସାର ଆବଶ୍ୟକତା ଅଛି ବା ଯେଉଁ ଚିକିତ୍ସା ଉତ୍କୃଷ୍ଟ ମାନଦଣ୍ଡ ଦେଇପାରେ, ସେ ଚିକିତ୍ସାକୁ ଆପଣେଇବା ନିହାତି ଦରକାର। ଆମେ ଯେତେବେଳେ ପ୍ରାକୃତିକ ଚିକିତ୍ସା କଥା କହୁଛେ, ସେତେବେଳେ ନିଦାନ ବିଭାଗକୁ ଛାଡ଼ି ଦେଇ ଯାଉନେ। ବହୁତ ସମୟରେ ଆମେ କହୁଛେ ରକ୍ତ ପରୀକ୍ଷା କରିବା କଥା, ପରିସ୍ରା ପରୀକ୍ଷା କରିବା କଥା, ମଳ ପରୀକ୍ଷା କରିବା କଥା। ତ ଇଏ ବିରୋଧାଭାସ ବିଜ୍ଞାନ ନୁହେଁ। ପ୍ରାକୃତିକ ଚିକିତ୍ସା ବା ଯେକୌଣସି ଚିକିତ୍ସା ପଦ୍ଧତି କେହି କାହା ସହିତ ବିରୋଧ ନୁହନ୍ତି, ସମସ୍ତଙ୍କର ସମସ୍ତଙ୍କ ସହିତ ସମ୍ପର୍କ ଅଛି। ଯେ କେବଳ ଉତ୍କୃଷ୍ଟତା ପ୍ରତିପାଦନ କରିବା ପାଇଁ, ଗୋଟେ ଚିକିତ୍ସା ପଦ୍ଧତିକୁ ନ୍ୟୁନ କରିବା ପାଇଁ କୌଣସି ଉପାୟ କହିଦେବା ଠିକ୍ ନୁହେଁ। ହୁଏତ ପ୍ରାକୃତିକ ଚିକିତ୍ସାରେ ଏମିତି ଅନେକ ଚିକିତ୍ସା ଅଛି ଯାହା ଆଖିରେ ପରଳ ପଡ଼ିଲେ ମଧ୍ୟ ଚିକିତ୍ସା କରିହେବ। ଯେମିତି ଯନ୍ତ୍ର ବିଜ୍ଞାନରେ ଅନେକ ଯନ୍ତ୍ର ଅଛି, ବ୍ୟବହାର କରିହେବ। କିନ୍ତୁ ଉତ୍କୃଷ୍ଟ ଯଦି ବଢ଼ି ଚାଲିଛି, ଗୋଟେ ଆଖିରେ ଥିଲା, ଏବେ ଆଉ ଗୋଟେ ଆଖିକି ପରଳ ଆସିଲାଣି, ତ ସେଠି ଅପରେସନ୍ କରିଦେବା ନିହାତି ଉଚିତ। କିନ୍ତୁ ଯେଉଁମାନଙ୍କର ନ ହେଇଛି ବା ଆଖିର ସୁରକ୍ଷା ପାଇଁ ପ୍ରାକୃତିକ ଚିକିତ୍ସାକୁ ଅବଲମ୍ବନ କରିବା ଦରକାର, ପ୍ରାକୃତିକ ଚିକିତ୍ସା ପଦ୍ଧତିକୁ ଅବଲମ୍ବନ କରିବା ଦରକାର। ଯେଉଁମାନେ ନିଜର ଆଖିକୁ ସୁସ୍ଥ ରଖିବା ପାଇଁ ଚାହୁଁଛନ୍ତି, ସେମାନେ ଶିବାମ୍ବୁ ଚିକିତ୍ସା ଅତି ଚମତ୍କାରୀ କାମ କରେ। ପରଳ ପଡ଼ିଥିବା ସମୟରେ ମଧ୍ୟ ଆମେ ଆକୁ, ଯାହା ମୁଁ କହିଲି ଯେ ସପୋର୍ଟିଭ୍ ଟ୍ରିଟମେଣ୍ଟ, ଆଖି କେବେ ଅପରେସନ୍ କରିବା, ଯାହା କରିବା ଠିକ୍ ଅଛି। ବହୁତ ସମୟରେ କ'ଣ ହୁଏ, ଅନେକ ଗୁଡ଼ିଏ ସାଇଡ୍ ଇଫେକ୍ଟ ଅଛି, ଯେଉଁଥିପାଇଁ ଆଖିର ଅପରେସନ୍ କରିବା ପାଇଁ ମଧ୍ୟ ସମୟ ଧାର୍ଯ୍ୟ ହେଇଥିଲେ ବି କରାଯାଇପାରେ ନାହିଁ, କାରଣ ଇନଫେକ୍ସନ୍ ମେନ୍ କ୍ରାଇଟେରିଆ। ବହୁତ ସମୟରେ କ'ଣ ହୁଏ ଯେ ଆଖି ଅପରେସନ୍ ହେଲା ବେଳେ ଟିୟର ଗ୍ଲାଣ୍ଡ ଉପରେ ପ୍ରେସର ଆସେ, ବହୁତ ସମୟରେ ଗ୍ଲୁକୋମା କର୍ଡ଼ ଉପରେ ମଧ୍ୟ ପ୍ରେସର ଆସେ, ଯେଉଁଥିପାଇଁ ବହୁତ ସମୟରେ ଆମେ ଦେଖୁଛେ ଯେ ଯେତେବେଳେ ଆଖି ଅପରେସନ୍ ହେଉଛି, ସେତେବେଳେ କାହାର କାହାର ଭିଜନ୍ ଚାଲିଯାଏ, ଯାହା ପୁରାତନ ଚିକିତ୍ସାରେ ଥିଲା। ନୂତନ ଚିକିତ୍ସା ପଦ୍ଧତି ଏତେ ଉନ୍ନତ ହେଲାଣି ଯେଉଁଥିରେ ସେ ପ୍ରକାରର ଆମେ ଆଶା ରଖିବା ମଧ୍ୟ ଅନୁଚିତ। ତ ଏସବୁ ଯେଉଁ ପ୍ରଭାବ ଅଛି ବା ସେକେଣ୍ଡାରୀ ଇଫେକ୍ଟ, ଯେଉଁ ଟିୟର ଗ୍ଲାଣ୍ଡ ଡେଡ୍ ହେବା, ଗ୍ଲୁକୋମା କର୍ଡ଼ ଉପରେ ପ୍ରେସର ଆସିବା, ରେଟିନା ଉପରେ ପ୍ରେସର ଆସିବା, ଅପରେସନ୍ ପୂର୍ବରୁ କୌଣସି ଇନଫେକ୍ସନ୍ ଆମକୁ ଅପରେସନ୍ କରେଇ ନ ଦେବା, ଏସବୁ ପ୍ରକାର ଯେଉଁ କାରଣ ଅଛି, ତା ଦେହରୁ ନିଜକୁ ଦୂରେଇବା ପାଇଁ ଶିବାମ୍ବୁ ଚିକିତ୍ସା କରିବା ନିହାତି ଦରକାର। ସକାଳର ଯେଉଁ ପରିସ୍ରା ମାଟି ପାତ୍ରରେ ସଂଗ୍ରହ କରିବା ଦରକାର ଏବଂ 15 ମିନିଟ୍ ନୁହେଁ, ଅଧଘଣ୍ଟା ପର୍ଯ୍ୟନ୍ତ ଅପେକ୍ଷା କରିବା ଦରକାର। ୟୁରିନ୍ରେ ଯେତେ ହାର୍ଡ଼ ପାର୍ଟିକିଲ୍ସ ଅଛି, ସେ ସବୁ ତଳେ ବସିଯିବା ପରେ ଉପରୁ ଡ୍ରପରରେ କଲେକ୍ସନ୍ କରିବା ଦରକାର ଏବଂ ଦୁଇ ଦୁଇ ବୁନ୍ଦା ଦୁଇ ଆଖିରେ ବ୍ୟବହାର କରିବା ଦରକାର। ଯେ ହେଇଛି, ଯାହାର ନ ହେଉଛି, ତାର ପ୍ରତିକାର ପାଇଁ କରିବା ଦରକାର। ଛୋଟ ପିଲା ବା ଯେଉଁମାନେ ମଧ୍ୟବୟସ୍କର, ଯେଉଁମାନଙ୍କର ଆଖିରେ ପରଳ ହେଇନାହିଁ ଏବଂ ଚାହୁଁଛନ୍ତି ଯେ ଏ ପ୍ରକାର ରୋଗ ସେମାନଙ୍କୁ ଗ୍ରାସ ନ କରୁ, ଆଖିରେ ପରଳ ନ ପଡ଼ୁ, ସେମାନେ ସକାଳେ ଯେତେବେଳେ ଉଠୁଛନ୍ତି, ମୁହଁ ଧୋଇବା ସମୟରେ ପାଟିରେ ପାଟିଏ ପାଣି ଭର୍ତ୍ତି କରି ରଖିବେ ଏବଂ ପାଣି ଭର୍ତ୍ତି ଥିବା ଅବସ୍ଥାରେ ଆଖିକୁ ଗଣି ଗଣିକି ଆଖି ଖୋଲା କରି ଆଖି ଭିତରକୁ ପାଣି ଜେଣ୍ଟଲି, ଆସ୍ତେ ଆସ୍ତେ ନୁହେଁ, ଖୁବ୍ ଜୋରରେ ଛାଟିବା ଦରକାର। ଆଖିକି ପାଣି ଛାଟିବା ଦରକାର 25 ଥର ଏବଂ 25 ଥର ପରେ ପାଟିରୁ ପାଣି କାଢ଼ିଦେବେ, ପୁଣି ଥରେ ପାଟିରେ ପାଣି ରଖିବେ, ପୁଣି 25 ଥର କରିବା ଦରକାର। ଯେଉଁ ପାଟିରେ ପାଣି ରଖିବା ଦ୍ୱାରା ଯେଉଁ ଶ୍ୱାସକ୍ରିୟା ଆମର କିଛି ସମୟ ପାଇଁ ରୁଦ୍ଧ ହେଇଯାଏ ବା ଶ୍ୱାସକ୍ରିୟା ସ୍ଥଗିତ ରୁହେ, ଯାହାଫଳରେ ଯେଉଁ ଆଖି ଅଛି, ଆଖିକୁ ଲାଗି ଚାରିପଟେ ଯେତେ ତନ୍ତୁ ଅଛନ୍ତି, ଯେତେ ଟିସ୍ୟୁ ଅଛି, ଯେତେ ଭେନ୍ ଅଛି, କାରଣ ସବୁଠୁ ପତଳା ପତଳା ଭେନ୍ ଆଖି ସହିତ ଜଡ଼ିତ, ସବୁଗୁଡ଼ିକ ଆକ୍ଟିଭ୍ ହେଇଯାଆନ୍ତି। ଯେତେବେଳେ ସେମାନେ ସକ୍ରିୟ ହେଇଯାଆନ୍ତି, ସେମାନେ ଆଖିକୁ କୌଣସି ପ୍ରକାର ରୋଗରୁ ବଞ୍ଚେଇବା ପାଇଁ ସାହାଯ୍ୟ କରନ୍ତି। ତ ଆଖିର ଯେଉଁ ଯତ୍ନ ନିହାତି ସକାଳୁ ନେବା ଦରକାର। ତା ସହିତ ଯାହା ଆମର ମନ୍ତ୍ର ଅନୁସାରେ ଆମେ ସକାଳୁ ଉଠିକି ଯେତେବେଳେ ଦର୍ଶନ କରୁଛେ କର ଦର୍ଶନ, ଏବଂ କର ଦର୍ଶନ ମନ୍ତ୍ର ପଢ଼ି ସାରିଲା ପରେ କର ସ୍ପର୍ଶ କରୁଛେ ପ୍ରଥମେ ଚକ୍ଷୁରେ, ତା ମଧ୍ୟ ନିହାତି କରିବା ଆବଶ୍ୟକ। ଯେଉଁ ଚୁମ୍ବକୀୟ ଶକ୍ତି ବଳରେ ଆଖି ଦେଖିପାରୁଛି, ସେ ଚୁମ୍ବକୀୟ ଶକ୍ତିର ଦାୟିତ୍ୱ ନେବା ମଧ୍ୟ ଆବଶ୍ୟକ ଅଛି। ତେଣୁ ଯେତେବେଳେ ଆମେ ସକାଳୁ ଉଠି କରଦର୍ଶନ କରିସାରୁଛେ, ହାତ ସ୍ପର୍ଶ କରିବା ଦରକାର। ଯେଉଁମାନେ କରଦର୍ଶନ ନ କରିବା ପାଇଁ ଚାହୁଁଛନ୍ତି ବା ମନ୍ତ୍ର ବିରୋଧୀ ମନ୍ତ୍ରରେ ନ ଯାଉଛନ୍ତି, ଯାଆନ୍ତୁ, କିଛି ଯାଏ ଆସ ନାହିଁ। କିନ୍ତୁ କିଛି ସମୟ ପାଇଁ ଦି ହାତକୁ ରବ୍ କରିବେ, ଘଷିବେ ଟିକେ ଉଷ୍ମ ହେବା ପର୍ଯ୍ୟନ୍ତ। ଯେତେବେଳେ ହାତ ଉଷ୍ମ ହେଇଯାଏ, ସେତେବେଳେ ସେ ହାତ ସ୍ପର୍ଶ ସେମାନେ ଚକ୍ଷୁରେ ଦେବେ। ଯଦି ଏତିକି କ୍ରିୟା କରନ୍ତି, ତାହେଲେ ଆଖିରେ କୌଣସି ପ୍ରକାର ଆଉ ପରଳ ପଡ଼ିବ ନାହିଁ ଏବଂ ଚକ୍ଷୁ ସୁସ୍ଥ ରହିବ। ଏବଂ ଯାହାର ହେଇଛି, ଯାହା ଲେଖିଛନ୍ତି, ତାଙ୍କୁ ଅପରେସନ୍ କରାନ୍ତୁ। କିନ୍ତୁ ଅପରେସନ୍ ପୂର୍ବରୁ କାଲିଠୁ ପ୍ରତିଦିନ ଦି ଦି ବୁନ୍ଦା ନିଜର ପରିସ୍ରାକୁ ଆଖିରେ ପକାଇବା ପାଇଁ ବା ଆଖିରେ ପକାଇ ବ୍ୟବହାରରେ ରଖନ୍ତୁ, ଯାହାଦ୍ୱାରା ତାଙ୍କର ଯେଉଁ ପାର୍ଶ୍ୱ ପ୍ରତିକ୍ରିୟା ଏସବୁ ହେବ ନାହିଁ।
ଯେ ଆଶା ଯେ ନିଶ୍ଚୟ ସେ କଥା କରିବେ ବୋଲି। ତେବେ ଗୁରୁଜୀ, ଆଜି ପାଇଁ ସମୟ ସରିଯାଇଛି। ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ସମୟ ସରିଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ଯିବା ପୂର୍ବରୁ ସବୁଦିନ ପରି ଆଜି ମଧ୍ୟ କହିଦେବାକୁ ଚାହିଁବୁ, ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି, ମନରେ ପ୍ରଶ୍ନ ଅଛି, ତାହେଲେ ଆମକୁ ଚିଠି ଲେଖିପାରିବେ। ଚିଠି ଲେଖିଲା ବେଳେ ନିଜର ନାମ, ଠିକଣା ଆଉ ଫୋନ୍ ନମ୍ବର ଲେଖିବାକୁ ଯେମିତି ଭୁଲନ୍ତିନି। ଚିଠିର ଅପେକ୍ଷାରେ ରହିଲୁ। ପୁଣି ଦେଖା ହେବ ରୋମନ୍ଥନରେ, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ।